ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଦିବସ, କାଲି ମହାପ୍ରଭୁ ମଣିମା ଉଠିଲେ। କାଲି ଥିଲା ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ମଣିମା ଉଠି ଯାଇଛନ୍ତି। ଆଜି ହେଉଛି ଦ୍ୱାଦଶୀ, ସେଇ କାର୍ତ୍ତିକ ମାସର, ମହାକାର୍ତ୍ତିକ ମାସର ଦ୍ୱାଦଶୀ, ଯେଉଁଥିପାଇଁ ଏ ଦିବସଟି ପବିତ୍ର ହେଇଛି। ଗରୁଡ଼ ପକ୍ଷୀ, ପକ୍ଷୀରାଜ ଗରୁଡ଼, ସିଏ ଆଜି ଉଠିବେ, ଗରୁଡ଼ ଉତ୍ଥାପନ। ତେଣୁ ଅନେକ ଭକ୍ତ ଏ ପଞ୍ଚୁକ ମହାପଞ୍ଚୁକରେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ମହାକାର୍ତ୍ତିକର ମହାପଞ୍ଚୁକ। ଆଜି ପୁଣି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ବାଙ୍କଚୂଡ଼ ବେଶ। ଏଇ ବାଙ୍କଚୂଡ଼ ବେଶକୁ ଦର୍ଶନ କରିବା ପାଇଁ, ମହାପଞ୍ଚୁକର ପୁଣ୍ୟତା ଲାଭ କରିବା ପାଇଁ, ସେଇ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଭିଡ଼, ସଂକୀର୍ତ୍ତନ, କୀର୍ତ୍ତନ, ନାମ ଏସବୁ ଚାଲିଛି। ତା ଭିତରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆପଣଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ସାର୍, ମୁଁ ଗୁଣମଣି ସାହୁ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁତ୍ରା ବ୍ଲକରୁ ଆସିଛି।
ସୁନ୍ଦରଗଡ଼ରୁ ପୁରା ଆସିଲେ, ଏତେ ଦୂରରୁ ଆସିଛନ୍ତି ନାଇଁ? ଆଉ କିଏ ଆସିଛନ୍ତି?
ମୋ ମା ଆସିଛନ୍ତି, ମୋର ବାପା ବି ଆସିଛନ୍ତି, ଆଉ ଆଜି ମୋ ପୁଅର ଚୁଟି ବି ପକେଇବୁ, ସେଇ ଅବସରରେ ଆମେ ସମସ୍ତେ ଆସିଛୁ ଏଠି।
ପୁଅର ଚୁଟି ପକେଇବେ, ଶ୍ରୀକ୍ଷେତ୍ରରେ ପକେଇବେ, କାଳିଆଙ୍କର କ୍ଷେତ୍ରରେ ପକେଇବେ, ଏ ଭାବନା ମାନସିକ କରିଥିଲେ ବୋଲି ଆସିଛନ୍ତି। ହଉ, ଭଲ କଥା। କିନ୍ତୁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଆଜି ହେଉଛି ଦ୍ୱାଦଶୀ, ପକ୍ଷୀରାଜ ଗରୁଡ଼ ନିଦରୁ ଉଠିବେ। ତେଣୁ ଆପଣ ଏ ତିଥିରେ ଭକ୍ତଙ୍କ ପାଇଁ ଆଣିଛନ୍ତି ଅନୁଭୂତି। କୋଉ ଅନୁଭୂତିଟି କହିବେ କୁହନ୍ତୁ।
ସାର୍, ମୋର ଗୋଟେ ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ। 5-6 ବର୍ଷ ହେବ ମୋ ମା ପାରାଲିସିସ୍ରେ ପଡ଼ିଗଲା। ଆମେ ସେତେବେଳେ ଜାଣିନଥିଲୁ କି ପାରାଲିସିସ୍ କ'ଣ କେମିତି। ଆଉ ସେ ପଡ଼ିଗଲା ପରେ ତାଙ୍କର ଚେତା ବି ଆସୁନି। ତାକୁ ଆମେ ତାପରେ ଗାଁ ହସ୍ପିଟାଲକୁ ନେଲୁ। ଗାଁ ହସ୍ପିଟାଲରେ ବି ସେମାନେ ଜାଣିପାରିଲେନି, କହିଲେ ଆମେ ଏଠି ରଖିବୁନି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ କି ହେ ଜଗନ୍ନାଥ, କ'ଣ ହେଇଛି, ତମେ ଆପଣ ଆମକୁ ଟିକେ ରାସ୍ତା ଦେଖାଅ। ତାପରେ ଆମେ ରାଉରକେଲା ନେଲୁ। ରାଉରକେଲାରେ ବି କେଉଁ ହସ୍ପିଟାଲରେ ଆମକୁ ରଖିଲେନି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ତାଙ୍କର ଆଖି ବି ଖୋଲି ନଥାଏ। ଡକ୍ଟର କହିଲା ଖାଲି ସେ ଇଏ ଅଛନ୍ତି, କିନ୍ତୁ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ ଅଛି, କିନ୍ତୁ ସେ ଏବେ କିଛି କହିପାରୁନାହାନ୍ତି। ତାପରେ ମୁଁ ଭଗବାନଙ୍କୁ ଡାକୁଥାଏ, ଠିକ୍ ସେ ଭଗବାନଙ୍କର ଆଶା ସକାଳେ ଡକ୍ଟର ଦେଖିଲେନି ତ ତାପରେ ଆମେ ତାଙ୍କୁ ଆମ୍ବୁଲାନ୍ସରେ ଆଣିକି ଏଇ ଭୁବନେଶ୍ୱର ଆଣିଲୁ, ଆପୋଲୋ ହସ୍ପିଟାଲ। ସେତିକି ଯାଏ ବି ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ତାଙ୍କର ସେଇ ଯାଏ ବି ସେ ଆଖି ଖୋଲି ନଥିଲେ। ତ ଯେତେବେଳେ ସେ କଟକର ବ୍ରିଜ୍ ଆସିଲା, ସେଠିରେ ଜୋରରେ ଗାଡ଼ିର ସାଉଣ୍ଡ, ସେଇଥିପାଇଁ ଜୋରରେ ଯେତେବେଳେ ସାଉଣ୍ଡ ହେଲା ତାଙ୍କର ଆଖି ଖୋଲିଲା। ତାପରେ ଆମେ ଆଣିକି ଆସିଲୁ ପୁଣି ଆପୋଲୋ ହସ୍ପିଟାଲ, ସେଇଥିରେ ବି ଆମକୁ ସିଟ୍ ମିଳୁନଥିଲା। ପୁଣି ମୁଁ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ହେ ଜଗନ୍ନାଥ, କିଛି କରିଦିଅ। ତାପରେ କିଛି ସେ ଗୋଟେ ଲୋକ ଆସିକି ସେ ଆମକୁ, ଆମେ ତାଙ୍କୁ ଜାଣିବିନୁ, ସେ ଆମକୁ ସାହାଯ୍ୟ କଲେ। ସେଥିରେ କଥା ହେଇକି ଗୋଟେ ସିଟ୍ ମଧ୍ୟ ଦେଲେ। ସେ ସିଟ୍ରେ ଇଏ କଲା ପରେ କିଛି ଦିନ ହେଲା, ସେ ଟ୍ରିଟମେଣ୍ଟ ହେଲା ପରେ ଆମେ ଘରକୁ ନେଲୁ। ଫିର୍ ବି ସେ ତାଙ୍କର ଚଲାବୁଲା କିଛି କରିପାରୁନଥିଲେ। ଫିର୍ ବି ଆମେ ସେଇ ଜଗନ୍ନାଥଙ୍କର ଉପରେ ଭରସାରେ ଛାଡ଼ି ଦେଇଥିଲୁ। ଫେର୍ କିଛି ଦିନ ପରେ ସେ ଚଲାବୁଲା କଲେ ଆଉ ଏବେ 5-6 ବର୍ଷ ପରେ ସେ ଚଲାବୁଲା କରୁଛନ୍ତି। ଆଜି ବି ସେ ତାଙ୍କୁ ଆମେ ଆଣିଥିଲୁ, ବହୁତ କଷ୍ଟରେ ହେଲା, କିନ୍ତୁ ଏଥିରେ ଜଗନ୍ନାଥ ମନ୍ଦିରର ବି ବହୁତ ବଡ଼ ଏ ଯେଉଁ ବ୍ୟବସ୍ଥା ବହୁତ ଭଲ ଅଛି। ତାଙ୍କର ମଧ୍ୟ ଦର୍ଶନ ହେଇପାରିଲା, ସେ ଭଲ କି ଦର୍ଶନ କରିପାରିଲେ।
ବଡ଼ ଅନୁଭୂତିଟିଏ ନେଇକି ଆସିଥିଲେ। ମାଙ୍କ କଥା କହୁଛନ୍ତି, ମା ଯେତେବେଳେ ପାରାଲିସିସ୍ ଶଯ୍ୟାଶାୟୀ ହେଇଛନ୍ତି, କଥା କହୁଛନ୍ତି ନା ଦେଖୁଛନ୍ତି, କିଛି ନାହିଁ, କେବଳ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଡାକ୍ତରଙ୍କ ଭାଷାରେ। ତଥାପି ଏଡ଼େ ବଡ଼ ବିପଦ ବେଳେ ମହାପ୍ରଭୁଙ୍କୁ ଡାକି ବର୍ତ୍ତମାନ ମହାପ୍ରଭୁ କୃପା କରିଛନ୍ତି, ମାଙ୍କୁ ନେଇ ଆପଣ ପୁରୀ ଆସିଛନ୍ତି ନା? ଏସବୁ ପ୍ରଭୁଙ୍କ ପାଇଁ ସମ୍ଭବ।
ହଁ ସାର୍, ଏସବୁ ଖାଲି କାଳିଆ ସାଆନ୍ତଙ୍କ ପାଇଁ ସମ୍ଭବ।
ହଉ, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି, ପ୍ରଭୁଙ୍କ ପ୍ରତି ସମସ୍ତେ ବିଶ୍ୱାସ କରନ୍ତି। ସେଇ ବିଶ୍ୱାସକୁ ନେଇ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ହେଉଛି ମୋହିନୀ ପଟ୍ଟନାୟକ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛି।
କୋରାପୁଟରୁ ଆସିଲେ ଆପଣ ଟିକେ ସାମ୍ନାକୁ ଅନେଇବେ, ଏପଟେ ଅନେଇବେନି, ସିଧା ସାମ୍ନାକୁ ଅନେଇବେ। ଭକ୍ତ ଆପଣଙ୍କୁ ଦେଖିବେ, ଆପଣ ଭକ୍ତଙ୍କୁ ଦେଖିବେ, ଅନୁଭୂତି କହିବେ। ଆପଣ ଆସିଛନ୍ତି ପୁରୀକି ଦର୍ଶନ କରିବେ ଜଗନ୍ନାଥଙ୍କୁ କୋରାପୁଟରୁ, କିନ୍ତୁ ଦର୍ଶନ କରିଛନ୍ତି କି ନାହିଁ ଆମେ ତ ଜାଣିନେ।
ଦର୍ଶନ କଲି ଆଜ୍ଞା। ମୁଁ ଆସିଲି କାଲି, ପହଞ୍ଚିଲି ଟ୍ରେନରେ ସନ୍ଧ୍ୟାରେ, ପଞ୍ଚତୀର୍ଥରେ ବୁଡ଼ ଦେଲି।
ଆଜି ଦର୍ଶନ ସରିଯାଇଛି?
ଆଜ୍ଞା, କାଲି ବି ଦର୍ଶନ କରିଥିଲି, ଆଜି ବି ଦର୍ଶନ ସରିଲା ଆଜ୍ଞା।
ପଞ୍ଚତୀର୍ଥରେ ବୁଡ଼ ଦେଲେ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି, ଆପଣ କେମିତି ଜାଣିଲେ?
ଆଜ୍ଞା, ଏଇଠି ପଞ୍ଚତୀର୍ଥ ମାନେ ମୁଁ ତ ପ୍ରଥମେ ଜାଣିନଥିଲି। ବର୍ତ୍ତମାନ ଏଇଠି ପଞ୍ଚତୀର୍ଥରେ ବୁଡ଼ ଦେଲେ ମାନେ ଆମେ ବାହାରେ ବୁଡ଼ ଦେଲେ କେବଳ 10 ଗୁଣ, କିନ୍ତୁ ପଞ୍ଚତୀର୍ଥରେ ଯଦି ବୁଡ଼ ଦେବୁ ଲକ୍ଷ ଗୁଣ ବୋଲି ମୁଁ ଶୁଣିଲି। ସେଇଥିପାଇଁ ମୁଁ ଏଇଠି ଶ୍ରୀକ୍ଷେତ୍ର ଧାମରେ ଆସିକି
ଲାଭ ଆଶା ରଖିକି ଆପଣ ଆସିଛନ୍ତି, 10,000କୁ ଛାଡ଼ି ଲକ୍ଷକୁ ଆସିଛନ୍ତି। ହଉ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସେଇଠି। କ'ଣ କହିବେ, ମହାପଞ୍ଚୁକରେ ପଞ୍ଚତୀର୍ଥରେ ସ୍ନାନ କରିଛନ୍ତି, କିନ୍ତୁ ଆସି ପହଞ୍ଚିଲେଣି, ଅନୁଭୂତି କହିବେ। ସେ ଅନୁଭୂତି ଟିକେ ଆଗ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ମୋର ଅନୁଭୂତି ଅଛି ଆଜ୍ଞା। ମୁଁ ପ୍ରଥମେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବହୁତ ଆଶା ନେଇକି ଆସିଥିଲି ଆଜ୍ଞା। ପ୍ରଥମେ ମୁଁ ନେଇକି ଏ ଯେଉଁ ସମୁଦ୍ରକୁ ଗଲି, ସମୁଦ୍ରରେ ବୁଡ଼ ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ସେ ସମୁଦ୍ର ମାନେ ଅଳ୍ପ ପାଣିରେ ଗାଧଉଛି, ଗାଧଉ ଗାଧଉ ଗୋଟେ ଲହଡ଼ା ମାରିଲା ଆଜ୍ଞା, ବହୁତ ପାଣିକୁ ଚାଲିଗଲି। ମାନେ ଏମିତିକି ମୋ ପାଖରେ କେହି ବି ନାହାନ୍ତି ସାହା ଭରସା କର। ତାପରେ ମୁଁ ବହୁତ ଜଗନ୍ନାଥଙ୍କୁ ସ୍ମରଣ କଲି, ଜଗନ୍ନାଥ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ମୋର ଦର୍ଶନ ନ ହଉଣୁ ଆପଣ ମୋତେ ସ୍ୱର୍ଗଦ୍ୱାର ପଠେଇ ଦେଉଛନ୍ତି। ମୋତେ ରକ୍ଷା କର ଜଗନ୍ନାଥ, ମୁଁ ଆଉ ଥରେ ତୁମର ଦର୍ଶନ କରିବି, ମୋତେ ଏଇ ଭବଜଳରୁ ମୋତେ ରକ୍ଷା କର କହିକି ମୁଁ ବହୁତ ଜଗନ୍ନାଥଙ୍କୁ ସ୍ମରଣ କଲା ମାତ୍ରେ ପରେ ମୋ ସ୍ୱାମୀ ବି କେହି ବି ନଥିଲେ ଆଜ୍ଞା। ସ୍ୱାମୀ ସାଙ୍ଗେ ସାଙ୍ଗେ ସେତି ପାଣିରେ ପଶିଗଲେ, ତାଙ୍କର ଜୀବନକୁ ମଧ୍ୟ ଆଶା ନ କରିକିରି ମୋତେ ପାଣିରୁ, ସମୁଦ୍ର ପାଣିରୁ, ଗଭୀର ଅକାତ କାତ ପାଣିରୁ ମୋତେ ବଞ୍ଚେଇଲେ। ତାପରେ ଆସିକି ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କର ଦର୍ଶନ କଲି। ମୋ ଜୀବନ ଜଗନ୍ନାଥ ଦର୍ଶନ କରି ମୋ ଜୀବନକୁ ମୁଁ ବହୁତ
ଜୀବନ ରହିଗଲା ମହାପ୍ରଭୁଙ୍କ ପାଇଁ। ସମୁଦ୍ରରେ ଯେତେବେଳେ ଭାସି ଯାଉଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆସିଥିଲି ସିଂହଦ୍ୱାର, କିନ୍ତୁ ଆପଣ ମୋତେ ପଠାଉଛନ୍ତି ସ୍ୱର୍ଗଦ୍ୱାର। ମୁଁ ତ ସିଂହଦ୍ୱାର ଦେଖିନି, ସ୍ୱର୍ଗଦ୍ୱାର କେମିତି ଯିବି? କିନ୍ତୁ ମହାପ୍ରଭୁ ସେଇ କଥାରେ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି। ଆପଣ ବି ନିଜେ ଅନୁଭବ କରିଛନ୍ତି, ସେଦିନ ସେ ଗଭୀର ସମୁଦ୍ର ସ୍ରୋତରୁ ଆପଣଙ୍କୁ ବଞ୍ଚେଇଛନ୍ତି ମହାପ୍ରଭୁ। ଇଏ ଗୋଟିଏ ଅନୁଭୂତି ତ କହିଲେ, ଜୀବନ ପ୍ରତି ବିପଦ ଥିଲା। ଆଉ ଅନୁଭୂତି ଗୋଟେ କହିଲେ।
ଆଉ ଗୋଟେ ଅନୁଭୂତି ହେଉଛି ଆଜ୍ଞା, ମୁଁ ସବୁ କାର୍ତ୍ତିକ ମାସରେ ଚଉରାରେ ପୂଜା କରେ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି ସ୍ଥାପନ କରେ। ଗତ ଥର ମଧ୍ୟ ମୁଁ କାର୍ତ୍ତିକ ମାସରେ ଭାବିଥିଲି, ଜଗନ୍ନାଥ, ମୁଁ ଯେତେବେଳେ ତୁମର ବଡ଼ ଦାଣ୍ଡକୁ ଯିବି, ତୁମର ପୁରୀ ଶ୍ରୀକ୍ଷେତ୍ର ଯିବି, ତୁମର ଦର୍ଶନ କରିବି, ମୁଁ ବଡ଼ ଏକାଦଶୀ କରିବି ବୋଲି ଭାବିଥିଲି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ମାନେ ପଇସାର ବି ସୁବିଧା ହେଇଗଲା, ଟ୍ରେନ୍ ଟିକେଟ୍ ବି ହେଇଗଲା। ଆସିକି ମୁଁ ଜଗନ୍ନାଥ ଦର୍ଶନ କଲି, କରିକିନା ମୁଁ ବଡ଼ ଏକାଦଶୀ ଧରିଲି ଆଜ୍ଞା। ଏଇଥର ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିବାର ବି ନଥିଲା। ମୁଁ ଗତ ଥର ଆସିଥିଲି, ଜଗନ୍ନାଥ ମୋତେ ପୁଣି ଥରେ ଡାକନ୍ତୁ ବୋଲି ଆଉ ଥରେ ମୁଁ ଜଗନ୍ନାଥଙ୍କୁ ଡାକିଲି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ମାନେ ଆସିବା ପାଇଁ ଏଠି ମୋତେ ସୁଯୋଗ ମିଳିଲା ଆଜ୍ଞା। ଆମ ଘରେ ବି ସମସ୍ତଙ୍କର ପରମିସନ୍ ହେଲା ଆଉ ଜଗନ୍ନାଥଙ୍କର ବି ଆଶୀର୍ବାଦ ହେଲା। ମୁଁ ଆଉ ଥରେ ଆସିକି ଏଠି ପଞ୍ଚତୀର୍ଥରେ ବୁଡ଼ ଦେଲି, ଦେଇକିରି ନେଇକି ବଡ଼ ଏକାଦଶୀରେ ମୁଁ ଜଗନ୍ନାଥଙ୍କର ଦର୍ଶନ କଲି ଆଜ୍ଞା। କରିକି ମୁଁ ଏଇ ମାନେ ଜଗନ୍ନାଥଙ୍କ ଦର୍ଶନ କରି ମୋର ଜୀବନକୁ ପୁରା ଧନ୍ୟ କଲି ଆଜ୍ଞା।
ଦର୍ଶନରେ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଦର୍ଶନର ଅଭିଳାଷ ରହିଛି, ପ୍ରତିଥର ଘରେ ରହି କୋରାପୁଟରେ ଯେତେବେଳେ ରୁହନ୍ତି ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ଦର୍ଶନ କରିବାକୁ ଇଚ୍ଛା ହେଉଛି, ପ୍ରଭୁ ତାର ବ୍ୟବସ୍ଥା କରନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଆଣିକି ଦର୍ଶନ ଦେଇ ଦିଅନ୍ତି।
ହଁ ଆଜ୍ଞା, ମୋତେ ଗତ ଥର ବି ସେମିତି କରିଥିଲେ ଆଉ ଏଥର ବି ତାଙ୍କର ଦର୍ଶନ ପାଇଁ ମୁଁ ଗତ
ହଉ, ଯେବେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବାକୁ ମନ ଭିତରେ ତାଙ୍କର ଆଗ୍ରହ ଅଛି। ଆଉ ଜଣେ ମା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନା କହିବା ହଉ, କୋଉଠୁ ଆସିଛନ୍ତି?
ନିରୁପମା ପରିଡ଼ା, ନିରୁପମା ପରିଡ଼ା, ଯାଜପୁର ଜିଲ୍ଲାର ବରୀ ବ୍ଲକରେ ଅରୁଆଳ ଗ୍ରାମରେ ମୋର ଘର।
ଅରୁଆଳ, ଯାହା ହଉ, ଆମର ଏଠି ଅଛି ଗୋଟେ ଗୋରୁଆଳ, ତମର ସେପଟ ଅରୁଆଳ। କ'ଣ ଇଏ କାର୍ତ୍ତିକ ସକାଶେ ଆସିଛନ୍ତି ନା କ'ଣ?
କାର୍ତ୍ତିକ ସକାଶେ ଆସିଛି ବାପା। ଆର ବର୍ଷ ଆସିଥିଲି, ଗୋଟେ ମାସ ପ୍ରଭୁ ରଖିଲେ, ଏଠି ରହିଲି। ଭାଇ ଏଇଠି ରହୁଛି ବାଲିସାହିରେ ରହିଲି। ତାପରେ ଘରକୁ ନଭେମ୍ବର 28ରେ ଗଲି। ଡିସେମ୍ବର 11ରେ ମୋ ଦେହ ଖରାପ ହେଲା। ମୁଁ ମନା କରୁଥିଲି ଅପରେସନ୍ କରିବାକୁ, ଛୁଆ ଡରିଗଲେ ଆଉ କାଳେ ମାର କ'ଣ ହେଇଯିବ। ଏଠି ମୋର ପମ୍ପିଂଟା କମ୍ ଥିଲା, ଏଠି ମେକର ଲାଗିଛି। ଆଉ ଏ ବର୍ଷ ଛୁଆ ଛାଡ଼ୁନଥିଲେ, ମୁଁ ଏକାଟିଆ ଗୋଟେ ଟେମ୍ପୁ କରିକି ପଳେଇ ଆସିଲି। ମୋ ଛୁଆ ଭାରି ଚିନ୍ତାରେ ଅଛନ୍ତି।
ସବୁବେଳେ ଫୋନ କରୁଛନ୍ତି। ସେ ଭାଉଜ ନେଇକି ଆଇଥିଲା, ସିଏ ପଳେଇଲା। ମୁଁ କହିଲି ଆଜି ଟିକେ କଣ ଫାଙ୍କା, ମୁଁ ଟିକେ ଯାଉଛି ମୋ ପ୍ରଭୁଙ୍କୁ ଦେଖା କରିକି ଆସିମି। ମୋ ପ୍ରଭୁ ମୋ ପାଇଁ ସବୁ, ମୋର ହୃଦୟର ଦେବତା, ପ୍ରାଣର
ପ୍ରାଣର ଦେବତା ମହାପ୍ରଭୁ ଆପଣ ରଖିଛନ୍ତି। ମା ଯୋଉ କହିଲେ ଅପରେସନ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଠିଆ ହୁଅନ୍ତୁ। ଯୋଉ ଅପରେସନ, ଯୋଉ ବର୍ତ୍ତମାନ ଅପରେସନ ପରେ ସୁସ୍ଥ ଅଛନ୍ତି ତ? ମହାପ୍ରଭୁ ରଖିଛନ୍ତି?
ଅଛି ପ୍ରଭୁ। ମୁଁ କହିନି ଛୁଆ ଛାଡୁ ନଥିଲେ, ମୁଁ କହିନି ପ୍ରଭୁ ମୋର ଜଗନ୍ନାଥ ଅଛନ୍ତି, ମୋ କାଳିଆ ସାଆନ୍ତ ଅଛନ୍ତି, ମୋ କୋଟି କୈବଲ୍ୟନାଥ ସବୁବେଳେ ଅନେଇଛି ମତେ, ଯାହା କରିବ ସେଇ, ମୋ ପ୍ରାଣ ଚାଲିଗଲେ ବି।
ଆପଣ ଯେତେବେଳେ ଆସିଛନ୍ତି ଘରେ ନ ଜଣେଇକି ଆସିଛନ୍ତି?
ନା, ଜାଣିଛନ୍ତି, ଜାଣିଛନ୍ତି। ମୁଁ ଟେମ୍ପୁ କରିକି ବାପା ମୁଁ ଯାଉଛି ବୋଲିକି କହିକି ପଳେଇ ଆସିଲି, ଆସିକି ଭାଉଜ ଘରେ ଅଛି।
ହଉ, ପ୍ରଭୁଙ୍କ ପାଇଁ ଆପଣ ଘର ଦ୍ୱାର ବି ଛାଡ଼ି ଦେଉଛନ୍ତି, କିନ୍ତୁ ଆଗ ପ୍ରଭୁ ହେଉଛନ୍ତି ସବୁ। ଯୋଉ କହିଲେ ଜୀବନ ଭିତରେ
ଜୀବନର ମୋର ସେଇ ଦୁଃଖୀ ସଙ୍କାଳୀ, ସେଇ ମୋର ପିତା ମାତା ଭାଇ ବନ୍ଧୁ ସ୍ୱାମୀ ପୁଅ ଝିଅ ସବୁ ମୋର ସେଇ, ଆଉ ମୋର କିଛି ଦୁନିଆରେ ନାହିଁ। ସଂସାର କ୍ଷେତ୍ର ତ ସରିଗଲାଣି, ବୟସ 68 ବର୍ଷ ହେଇଗଲାଣି, ଆଉ କ'ଣ ଦରକାର ସଂସାର?
ହବିଷ ମା କରିଛନ୍ତି କାର୍ତ୍ତିକ?
ହଁ, ସେଇ ଭାଉଜ ଘରେ, ହଁ ସେଇ ଭାଉଜ ଘରେ।
ହଉ, କାର୍ତ୍ତିକ ମାସରେ ଆପଣ ଏତେ କଥା ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ତାଙ୍କର ଆନ୍ତରିକତାର ସହିତ ଆସିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ପହରଦିନ ମୁଁ
ଆପଣ ସାମ୍ନାକୁ ଅନାନ୍ତୁ। ଏଇଟା କ'ଣ ଧରିଛନ୍ତି ଆପଣ? ନାଁ କହିବେ ଆଗ।
ପ୍ରମିଳା ପଣ୍ଡା।
ଘର କୋଉଠି ଆପଣଙ୍କର?
ଭୁବନେଶ୍ୱର ଦଶୁଆପୁର।
ଭୁବନେଶ୍ୱରରେ ଘର। ଆଜି ମା କ'ଣ ଏଇ ଯୋଉ ପଞ୍ଚୁକ ସକାଶେ ଆସିଛନ୍ତି?
ହଁ, ପଞ୍ଚୁକ ସକାଶେ ଅଛି।
ପଞ୍ଚୁକରେ ଦର୍ଶନ କରିବେ, କିନ୍ତୁ ଏଠିକି ପଳେଇ ଆସିଲେ ଅନୁଭୂତି ପାଇଁ?
ନାଇଁ, ମୁଁ ଆଗରୁ କେତେ ଥର ଭାବିଛି ଆସିବି।
ହଉ, ଆଜି ଯେତେବେଳେ ଭାବିଛନ୍ତି ଅନୁଭୂତି କହିବେ, ଅନୁଭୂତିଟି କ'ଣ ଅଛି କହିଲେ?
ପହରଦିନ ଏଇ ମାର୍କଣ୍ଡେଶ୍ୱର ଗାଧଉଥିଲି, ମୋ ସାଙ୍ଗ ଜଣେ ଯାଇଥିଲା, ପାଇଲିନି, ବହୁତ ଲୋକ, ସେ କୁଆଡ଼େ ପଳେଇଥିଲା। କାନ୍ଦି କାନ୍ଦିକିରି କହିଲି, ମୁଁ କହିଲି ଠାକୁର ଜଗନ୍ନାଥ, ମୁଁ କେମିତି ତାକୁ ନେଇକିରି ଇଏ କରିବି, ଆଉ ମୋତେ କେମିତି ମିଳିଯିବ। ସେଇ ଠାକୁର ଯେଉଁ ଜଗନ୍ନାଥ ଅଛନ୍ତି ସେଇଠି ଯାଇକିରି ଇଏ ହେଲା ବେଳକୁ, ମୁଣ୍ଡିଆ ମାରିକି ଇଏ କଲା ବେଳକୁ ଠାକୁର ସେଇଠି ଛିଡ଼ା ହେଇଛି ସେ ପାଖରେ।
ଆପଣ ଯେତେବେଳେ ମାର୍କଣ୍ଡ ପୋଖରୀକି ଯାଇଥିଲେ ଗାଧୋଇବାକୁ, ଜଣଙ୍କୁ ପାଉନାହାନ୍ତି, କ'ଣ ଭାବିଲେ?
ଭାବିଲି, ମୁଁ କହିଲି କୁଆଡ଼େ ଗଲା ହାରି, ମୋତେ କିଏ କ'ଣ କହିବ। ସିଏ ସେମାନେ ତ 5 ଜଣ ଥିଲେ। ସେ ବୁଢ଼ୀ କହିଲା ମୋ ମା ତମ ସାଥିରେ ମୁଁ ଯିବି ଗାଧେଇବାକୁ, ତାକୁ ଆଣି ଆଇଥିଲି। ମୁଁ କହିଲି ଯଦି ସେ କୁଆଡ଼େ ହଜିଯିବ, ମୋତେ ଘରେ ଗଲେ ଆମ ଘରେ କେହି ରଖିବେନି କି ତାଙ୍କ ଘରେ କିଏ କିଏ ବୁଲି।
ଏକାଠି ଆସିଛନ୍ତି, ଜଣେ କିଏ ଯଦି ହଜିଯିବ ଦୋଷ ଆପଣ ନେବେ ବୋଲି ଭୟ ଲାଗିଲା, ପ୍ରଭୁଙ୍କୁ ଡାକିଛନ୍ତି। ଇଏ ତ ଆଉ ଗୋଟିଏ ଅନୁଭୂତି କହିଲେ। ଯେମିତି ଭକ୍ତମାନେ କେମିତି କହୁଛନ୍ତି, ନିଜର ଦୁଃଖର କଥା କହୁଛନ୍ତି, ନିଜର ସୁଖ କଥା କହୁଛନ୍ତି, ସେମିତି ଆପଣ ତ କହିଲେ ଜୀବନ ସରି ସରି ଆସିଲାଣି, ତା ଭିତରେ ଗୋଟିଏ ଦିନ ଏମିତି ହେଇଥିବ ଆପଣ ନିଜକୁ ସହିପାରିନଥିବେ, ସେମିତି ଦିନ କହିଲେ।
ହଁ ହେଇଛି। ମୁଁ ଠାକୁରଙ୍କୁ ଡାକେଇ ସବୁବେଳେ, ଡାକେଇ ଗୀତା ଭାଗବତ ଟିକେ ପଢ଼େଇ ସବୁବେଳେ, ଗୀତା ଭାଗବତ ପଢ଼େଇ ସବୁବେଳେ। ଆଉ ସେମିତି ମୋତେ ଠାକୁର କିନ୍ତୁ ଅସୁବିଧା କରିନାହାନ୍ତି, ମୁଁ ଜଣେଇବି। ଆଉ ମୋତେ ସେମିତି ଭଲରେ ଟିକେ ରଖିଛନ୍ତି।
ପ୍ରଭୁ ଭଲରେ ରଖିଛନ୍ତି, ସେଇଟା ଭଲ କଥା, କିନ୍ତୁ ପ୍ରଭୁ କେବେ ମନ୍ଦ ଆଣିନାହାନ୍ତି, ନ ଆଣନ୍ତୁ। ହଉ, ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁଙ୍କ ବିଶ୍ୱାସ ଅଛି, କିନ୍ତୁ ଆପଣଙ୍କର ଅନୁଭୂତି ନାହିଁ, କିଛି ଅନୁଭୂତି ଆପଣଙ୍କର ନାହିଁ। ହଉ ମା, ଯା ଯା ଯା। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଦିବାକର ନାଥ, ଶ୍ରୀମକୁନ୍ଦପୁର, ସାମିଲ ଚେମଟ।
କୋଉଠି ସିଏ?
ସେଟା ଆମର ବକୁ କଣାସ।
କଣାସରେ। ଆପଣ ଆଉ ଟିକେ ଆଗକୁ ଆସନ୍ତୁ, ଅନୁଭୂତି କହିବେ। ଯେଉଁ ଅନୁଭୂତିଟି ଆଣିଛନ୍ତି ଆଜି ଦ୍ୱାଦଶୀ, ଗରୁଡ଼ ଆଜି ଉଠିବେ ନାଇଁ ଜାଣିଛନ୍ତି? ଯାହା ହଉ, କ'ଣ ଅନୁଭୂତି ଟିକେ, ଭଲ ଅନୁଭୂତି ଟିକେ କହିଲେ।
ପ୍ରଥମେ ଟିକେ ପ୍ରଭୁଙ୍କୁ
ଶୁଣନ୍ତୁ, ଆଗ ଅନୁଭୂତି ଟିକେ କୁହନ୍ତୁ, ଅନୁଭୂତି ପରେ ଭାବ ଆସିବ, ଭାବଗ୍ରାହୀ ଦର୍ଶନ ମିଳିବ। ତେଣୁକରି ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି ସେଇଟା ଆଗ ପ୍ରକାଶ କରିବେ। ହେଲା ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ଅଛନ୍ତି, ଅନୁଭୂତି ଶୁଣିବେ। ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମୋର ଅନୁଭୂତି ଜୀବନ ଭିତରେ ଦୁଃଖୀ ଜନବନ୍ଧୁଙ୍କର କ'ଣ ବରାଦ ଥିଲା ସେଦିନ ଥିଲା ଆଜିକି 10 ବର୍ଷ ତଳେ ଅନନ୍ତ ବ୍ରତ। ଅନନ୍ତ ବ୍ରତ ଦିନ ସାନ ଭାଇ ଭୁବନେଶ୍ୱରରେ ଥାଏ, ଷ୍ଟେଟ୍ ବ୍ୟାଙ୍କରେ ସାଧାରଣ ଚାକିରିଟିଏ କରିଥାଏ। ଘରକୁ ଆସିଲା, ଟିକେ ବିଲ ଆଡ଼େ ବୁଲିବା ପାଇଁ ଗଲୁ। ହାତରେ ଥିଲା 4 କିଲୋ ସାର।
ଭାବିଲି ହିଡ଼ ଉପରେ ରହି ଫୋପାଡ଼ି ଦେବି, କିନ୍ତୁ ପ୍ରଭୁଙ୍କ କ'ଣ ବରାଦ ହେଲା, ଗୋଟେ ଶିରା ଦେଖିଲି ଧାନ ଭଲ ନାହିଁ, ସେ ଭିତରେ ପଶିଗଲି 20 ଫୁଟ। 20 ଫୁଟ ଯାଇ ପଛକୁ ଚାରି ପାହାଡ଼ ଆସିଛି, ବିରାଟ ମାନେ ବୋଡ଼ା ଉପରେ ମୁଁ ଠିଆ ହେଇଗଲି। ପାଣି ଭିତରେ ସେ ବୁଡ଼ିକି ଥିଲା, ଯଦି ଥିଲା ସେ ପ୍ରଥମ ଚୋଟ ମୋତେ ମାରିଲା। ପ୍ରଥମ ଚୋଟ ମାରିଲା ପରେ ଯେଉଁ ଜାଗା ମାରିଲା ସମ୍ପୂର୍ଣ୍ଣ ନୀଳ ପଡ଼ିଗଲା। ଦ୍ୱିତୀୟ ଚୋଟ ମୁଁ ଗୋଡ଼ ଉଠାଏ ତ ପ୍ରଭୁଙ୍କର କ'ଣ କରୁନଥିଲା, ମୋତେ ବଞ୍ଚିବା ପାଇଁ ସେ ଦ୍ୱିତୀୟ ଚୋଟ ମାରିଲା। ଦ୍ୱିତୀୟ ଚୋଟ ମାରିଲା ତ ମୁଁ ପରିଷ୍କାର ଦେଖିଲି, ମାରିକି ମୋ ଆଗରେ ପହଁରିକି ଗଲା। ସାନ ଭାଇ ବିଲର ଶେଷ ସୀମାରେ ଥାଏ, ଡାକ ପକାଇଲି, ପ୍ରଭାକର ପଳେଇଆ, ମୋତେ ସାପ କାମୁଡ଼ିଦେଲା। କହିଲା ଭାଇନା କି ସାପ କାମୁଡ଼ିଲା? ମୁଁ କହିଲି ବିରାଟ ବଡ଼ ବୋଡ଼ା। ଏତିକି କହିବା ପରେ ସେ ବୁଡ଼ିଗଲା। ବୁଡ଼ିଯିବା ପରେ ହୁଏତ ସେଇଠି ମୋର ଏଭଳି ଅବସ୍ଥା ଆସିଲା, ସେନ୍ସ ଯାଇନି, କିନ୍ତୁ ମୋର ଗୋଡ଼ ବଙ୍କା ହେଇଗଲା। ଯେଉଁ ଗୋଡ଼ଟାକୁ ବାଙ୍କିଲେ ଗୋଡ଼ ମୋଟା ଆଉ ଭିଡ଼ିଲେ ଆଗକୁ ଚାଲିଲାନି। ବଡ଼ ଭାଇଙ୍କର ପୁଅ ମାଧବ, ମୋ ପୁଅ ସତ୍ୟରଞ୍ଜନ ଉଭୟ ପୋଖରୀରେ ଗାଧଉଥିଲେ। ସେ ଯାଇ ଟେକି ଆଣି ମୋ ଗୋଡ଼ରେ ଗୋଟେ ଗାମୁଛା ବାନ୍ଧିଦେଲେ। ଗାମୁଛା ବାନ୍ଧିଦେବା ପରେ ଠାକୁରଙ୍କ ମନ୍ଦିରଟିଏ ତ ଛୋଟିଆ ମନ୍ଦିରଟିଏ, ପ୍ରଭୁଙ୍କ ଆଶୀର୍ବାଦରେ ଆସି ପହଞ୍ଚିଛନ୍ତି। ହନୁମାନ ବସିଛନ୍ତି ଦ୍ୱାର ମୁହଁରେ। ଜଣେ ଦାଦା ଆସି ପହଞ୍ଚିଲେ, କହିଲେ ପୁଅକୁ ନିଅ, ହନୁମାନଙ୍କ ପାଖରେ ପାଣି ଢାଳି ଦିଅ। ମୁଁ କହିଲି ମୁଁ ଧୋତି ପିନ୍ଧି ସାରିଲିଣି, ଅଣ୍ଡରୱାର୍ଡ଼ ପିନ୍ଧି ସାରିଲିଣି, ପାଣି ଢାଳିଲେ ମୁଁ ତ ଆଉ ଗୋଡ଼ ବଙ୍କା ହେଉନି, ଗୋଡ଼ ବଙ୍କା ହେଇଯାଉଛି, ଏ ସିଧା ହେଉନି, ତାହେଲେ କେମିତି ଯିବି? ଗୋଟିଏ ଢାଳ ମୁଁ ସିଂହାସନରେ ମୁଣ୍ଡ ଲଗେଇ ଦେଉଛି, ଢାଳି ଦିଅ। ଗୋଟିଏ ଢାଳ ସିଂହାସନରେ ଢାଳି ଦେଇଛନ୍ତି, ହୁଏତ ମୋ ମୁଣ୍ଡ ଥଣ୍ଡା ହେଇଯାଇଛି, ଯେଉଁ ଭ୍ରମ ହେଉଥିଲା। କିଛି ଅନିତ ଯିବା ପରେ କାର୍ ଆସିଲା, ପ୍ରାଇଭେଟ୍ କାର୍, ସାଇକେଲ ସାନ ଭାଇ ଡାକିଲା, ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଛି। ସେଇଠି ମୋର ଧ୍ୟାନ ଆସିଲା, ଗୋଟିଏ ବହି ଜଣେ ଦେଇଥିଲେ ଯୋଗ ଭିତରେ, ସେଇଠି ମନେ ପଡ଼ିଲା ସିଦ୍ଧାୟ ନମ, ସିଦ୍ଧେଶ୍ୱରାୟ ନମ, ସିଦ୍ଧ ପୁରୁଷାୟ ନମ, ସିଦ୍ଧ ଗୋରେଖନାଥାୟ ନମ। ଏହି ମନ୍ତ୍ର ଜପ କରି କରି ମୁଁ ଯାଇଛି, ଅସହ୍ୟ ବିନ୍ଧା, ଅସହ୍ୟ ଯନ୍ତ୍ରଣା। ଭୁବନେଶ୍ୱର 6 ନମ୍ବର ପହଞ୍ଚିଲୁ। 6 ନମ୍ବର ପହଞ୍ଚିଲା ବେଳେ ସେମାନେ ତ ଅବିଶ୍ୱାସ କଲେ, କହିଲେ ପାଣି ଭିତରେ ସାପ ରୁହେନି। ମୁଁ କହିଲି ଆଜ୍ଞା ମୋ ଆଖି ଦେଖିଛି, ବିରାଟ ସାପ ମୋ ଆଖି ଦେଖିଛି ଏବଂ ଟଙ୍କା ଟଙ୍କା ଚିହ୍ନ। ତତ୍କ୍ଷଣାତ୍ ସେମାନେ ମେଡ଼ିସିନର ବ୍ୟବସ୍ଥା କଲେ। ସେଦିନ ସବୁ ବ୍ଲଡ଼ ଫ୍ଲଡ଼ ପରୀକ୍ଷା ହେଲା। ମୁଁ ତ ଶେଷରେ ଥାଏ, କିନ୍ତୁ ଏଭଳି ଯନ୍ତ୍ରଣା ହେଉଥାଏ, ମୋ ଗୋଡ଼କୁ 2 ଜଣ ଦୁଇ ପଟକୁ ମୋଡ଼ୁଥାନ୍ତି। ସେ ସମୟର ଦୁଃଖ କହିଲେ ପତ୍ନୀ ଭାଇ ମୁଣ୍ଡ ପିଟିଦେଲେ ସିଂହାସନ ଉପରେ ହନୁମାନଙ୍କର। ପିଲାମାନେ ସମସ୍ତେ 108 ଚାଳିଶା କରିଛନ୍ତି, 3 ଝିଅ 2 ପୁଅ ସମସ୍ତେ ହନୁମାନଙ୍କ ପାଖରେ ବସିଛନ୍ତି। ହୁଏତ ମୋର ସେନ୍ସ ଯାଇନି। କଟକ ପରୀକ୍ଷା ହେବାକୁ ଗଲା, କଟକର ପରୀକ୍ଷା ରିପୋର୍ଟ ଆସିଲା ସନ୍ଧ୍ୟାବେଳକୁ। ସେମାନେ କହିଲେ ଆମେ କାଲି ସକାଳୁ ପହଞ୍ଚିବୁ। ଭୁବନେଶ୍ୱର ପରୀକ୍ଷା ଚାଲିଥାଏ, ବିଷ ଅଛି, ଇଞ୍ଜେକ୍ସନ୍ ଚାଲିଲା। କଟକ ରିପୋର୍ଟ ଆସିଲା ଯେ ଆପଣଙ୍କର ବିଷ ଯେତିକି ଆସିଲା, ଆମେ ଭାବିଲୁ ପେସେଣ୍ଟ କେମିତି ବଞ୍ଚିଛି। ଜଗନ୍ନାଥଙ୍କ ବ୍ୟତୀତ ମୁଁ କିଛି ଜାଣେନି, ତାଙ୍କର ତ ସବୁ ସୃଷ୍ଟି, ଗୋରେଖନାଥ ତାଙ୍କରି ଅନୁଗତ, ହନୁମାନ ତାଙ୍କରି ଅନୁଗତ, ସେମାନେ ତାଙ୍କରି ଦାସ ଭାବେ ଥିଲେ ପବନ ନନ୍ଦନ, ତାଙ୍କୁ ଧ୍ୟାଇକି ଯାଇଥିଲେ ବି ଜଗନ୍ନାଥ ମନ ଭିତରେ ଥାନ୍ତି। ସେ କହିଲେ ଆଜ୍ଞା ବିଷ ଆପଣଙ୍କର ଯେତିକି ଆସିଲା, କେମିତି ଆପଣ ବଞ୍ଚିଛନ୍ତି, କ'ଣ ହେଉଛି କୁହନ୍ତୁ, ମୁଣ୍ଡ ଭ୍ରମ ହେଉଛି କି? ମୁଁ କହିଲି ନାଇଁ ମୁଣ୍ଡ ଭ୍ରମ ହେଉନି। କହିଲେ ଛାତି କିଛି ହେଉଛି? ମୁଁ କହିଲି ଛାତି ଟିକିଏ ଯନ୍ତ୍ରଣା ହେଉଛି ଏବଂ ଗୋଡ଼ ହାତ ଖାଲି ବିନ୍ଧା ହେଉଛି, ଯେଉଁ ଯନ୍ତ୍ରଣା କି ମୁଁ ସହ୍ୟ କରିପାରୁନି, କିଛି ଖାଇପାରୁନି। 3 ଦିନ ପର୍ଯ୍ୟନ୍ତ ବିନ୍ଧା ଜାରି ରହିଲା। ମୁଁ ଭଲ ଥାଏ। କହିଲି ସେନ୍ସ ଯାଇନି? ମୁଁ କହିଲି ନା ଯାଇନି। କହିଲେ ଆପଣ ଭାଗ୍ୟବାନ, ବିଷ ଯେତିକି ଆସିଲା ଆପଣ ମରିଯାଇଥାନ୍ତେ। ତାପରେ 3 ଦିନ ପରେ ଡକ୍ଟର ଆସିଲେ। ଡକ୍ଟରଙ୍କୁ ଜ୍ୱାଇଁ ଅନୁରୋଧ କଲେ, କହିଲେ କ'ଣ ନାଗ ସାପ ଯାହାକୁ କାମୁଡ଼ିଛି ଖାଉଛନ୍ତି, ତମ୍ପ ଯାହାକୁ କାମୁଡ଼ିଛି ଖାଉଛନ୍ତି, ତାଙ୍କ ଯନ୍ତ୍ରଣା କରୁଛି, କିନ୍ତୁ ଇଏ କି ଆମେ ଶୋଇପାରୁନାହାନ୍ତି। କହିଲେ ଆଜି ଇଞ୍ଜେକ୍ସନ୍ ଦିଆହେବ, ବାବୁ ଆରାମରେ ରହିବେ। ସେଦିନ ଇଞ୍ଜେକ୍ସନ୍ ଦିଆହେଲା, ମୁଁ ଭଲରେ ରହିଲି। ଆହୁରି ସେ ବାବଦରେ ତ ଆଉ କ'ଣ ବଞ୍ଚିକି ବର୍ତ୍ତମାନ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛି, ପ୍ରଭୁଙ୍କ
ଗୋଟେ ବଡ଼ ବଡ଼ ଘଟଣା ଆପଣ ଦୁର୍ଘଟଣା ଥିଲା, ଭଲ ଅନୁଭୂତିଟିଏ କହିଲେ। ସମସ୍ତେ ବିଶ୍ୱାସ କରୁନାହାନ୍ତି ସାପ କାମୁଡ଼ିଛି, ଆପଣ କିନ୍ତୁ ସାପକୁ ଦେଖିଛନ୍ତି କାମୁଡ଼ିଛି। ହଉ, ଇଏ ପ୍ରଭୁଙ୍କ ଦୟା। ଡାକ୍ତର କହୁଛନ୍ତି କେମିତି ବଞ୍ଚିଲା, ଆପଣ କହୁଛନ୍ତି କେମିତି ବଞ୍ଚିଲି, ମୋତେ ପ୍ରଭୁ ବଞ୍ଚେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଶେଷ କଥା କହିବି,
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ତାଙ୍କର ଅନ୍ତରର ସହିତ ଆନ୍ତରିକତାର ଅନୁଭବ ନେଇକି ଆସୁଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣ, ଆଉ କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଆରଡ଼ି ଧାମରୁ ଆସିଛି। ଗ୍ରାମ ହେଉଛି ଭଟ୍ଟସାହି। ଭଟ୍ଟସାହି ବିଷ୍ଣୁଚରଣ ନାୟକ।
ନା ବାବା ମଣିଙ୍କ ସ୍ଥାନରୁ ଆପଣ ଆସିଛନ୍ତି, ଆଖଣ୍ଡଳ ମଣି ଶୈବ ପୀଠ। ହଉ, କ'ଣ ଆପଣ ଅନୁଭୂତି କହିବେ ଯେଉଁ ଶ୍ରୀକ୍ଷେତ୍ରକୁ ଆଜି ଦ୍ୱାଦଶୀରେ, କାର୍ତ୍ତିକ ମାସର ଦ୍ୱାଦଶୀ ଗରୁଡ଼ ଉତ୍ଥାପନ, ଗରୁଡ଼ ଉଠିବେ ଆଜି, ଅନୁଭୂତି ଟିକେ କୁହନ୍ତୁ, କ'ଣ ଆଣିଛନ୍ତି?
ଅନୁଭୂତିଟି ହେଉଛି କ'ଣ, 6 ମାସ ତଳର ମୁଁ ଏଇ ଜଗନ୍ନାଥ ଧାମକୁ ଆସିଥିଲି। ଆସି ସାରିଲା ପରେ ମୋ ସ୍ତ୍ରୀ କହିଲେ ଆମେ ତ ବହୁତ ଦୁଃଖ ଭିତରେ ରହିଛନ୍ତି, ଆମେ ବହୁ କଷ୍ଟ ଜଞ୍ଜାଳ ବି ମଧ୍ୟ ପାଉଛନ୍ତି, ଆମେ ଏଇଠୁ ଜଗନ୍ନାଥ ତିନୋଟି ମୂର୍ତ୍ତି ନେବା। ମାନେ ଜଗନ୍ନାଥ ଏତେ କଷ୍ଟରେ ରଖିଛନ୍ତି, ଆମେ କ'ଣ ସେ ମୂର୍ତ୍ତିକି ନେଇକି ଯିବା, ମୂର୍ତ୍ତିକି ନେଇକି ଯିବା? କହିଲା ନା ତୁମେ ଆଣ। ମୁଁ ସେଇଠୁ କ'ଣ କଲି ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତିକି ତାକୁ ନେଇ ଗୋଟେ ବ୍ରାହ୍ମଣ ଡାକି ପ୍ରାଣ ପ୍ରତିଷ୍ଠା ବି ମଧ୍ୟ କରିଲି। ଯାହା ପାରିସର ଭିତରେ ମୋ ଶକ୍ତି ଅନୁସାରେ ଜ୍ଞାତି ପଡ଼ିଶା ମଧ୍ୟ ଭୋଜନ ଦେଲି। ଦେଇ ସାରିଲା ପରେ ତାପରେ ମୁଁ ନିଜେ ଅଚାନକ ଦେଖୁଛି ମୋର 2 ମାସ ଭିତରେ ସମସ୍ତ କାର୍ଯ୍ୟ ଆସ୍ତେ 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 ସବୁ ଦୂରେଇ ଯାଉଛନ୍ତି। ଯେଉଁ ଭାଇ ମାନେ ସବୁ ଅପସରି ଯାଉଛି ଆଜ୍ଞା, ଅପସରି ଯାଉଛି। ତା ସଙ୍ଗରେ ମୋର ଯେଉଁ ଭାଇ ମାନେ ଆଜିକି ଦୀର୍ଘତଃ ମୁଁ ଜନ୍ମ ହେଲା ଦିନରୁ ମୋର ସବୁ ଶତ୍ରୁ ଥିଲେ, ସବୁ ଶତ୍ରୁ ଆସିକି କ'ଣ କରୁଛନ୍ତି ନା ମୋର ଶରଣାପନ୍ନ ହେଉଛନ୍ତି। ହଁ, ଶରଣାପନ୍ନ ହେଇସାରିଲା ପରେ ମୁଁ ସେଇଠୁ ଚିନ୍ତା କରୁଛି, ହେ ପ୍ରଭୁ, ତୁମେ ନୀଳାଞ୍ଚଳର ବଡ଼ ନୀଳା ଲଗେଇଛ। ହଁ, ମୁଁ ତୁମକୁ ଆଣିଲି କି ନ ଆଣିଲି, ମୋର ଏତେ ବଡ଼ କାର୍ଯ୍ୟକୁ ତୁମେ ସମାଧାନ କରିଦେଲ। ଏଇ ହେଉଛି ମୋର ବିରାଟ ଅନୁଭୂତି।
ପ୍ରକୃତରେ ଆପଣଙ୍କ ପାଇଁ ବିରାଟ ଅନୁଭୂତି। ଯିଏ ଶତ୍ରୁ ଥିଲା ସେ ମିତ୍ର ହେଇଯାଉଛନ୍ତି ପ୍ରଭୁଙ୍କୁ ସେବା କରି, ପ୍ରଭୁଙ୍କୁ ପୂଜା କରି, ପ୍ରଭୁଙ୍କୁ ଚିନ୍ତା କରିବାରୁ। ସେମିତି ଘର ଭିତରେ ଠାକୁରଙ୍କର ପୂଜା ଦରକାର ହୁଏ, କାରଣ ଠାକୁରଙ୍କ ପୂଜା ଯଦି ଘରେ ନ ହେବ ସେ ଘର କ'ଣ ମନ୍ଦିର ହେବ? ହଉ, ଧନ୍ୟବାଦ ଦେବି, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ନା କୋଉଠୁ ଆସିଛନ୍ତି?
ମୋ ନାଁ
ହାତ ତଳୁ କରୁନାହାନ୍ତି।
ମିନତୀ ନାୟକ। ମୁଁ ଆସିଛି ଭଦ୍ରକ ଭଟ୍ଟସାହିରୁ।
ଆପଣ ଆଉ ଟିକେ ଏଇଠିକି ଆସନ୍ତୁ, ଏଇଠି ହୁଅନ୍ତୁ, ସିଆଡ଼ିକି ଅନେଇଲେ। ଅନୁଭୂତିଟି ଯୋଉ ଆସିଛନ୍ତି କହିବାକୁ କାର୍ଯ୍ୟକ୍ରମରେ, ଆଗ ଅନୁଭୂତିଟି କୁହନ୍ତୁ।
ମୋର ସାର୍ ଥରେ ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଡକ୍ଟରଙ୍କ ପାଖକୁ ଗଲି, କଟକ ଗଲି। କଟକ ଡକ୍ଟର କହିଲେ, ମାଉସୀ, ତମର ଅପରେସନ୍ ହେବ, ପେଟ ଅପରେସନ୍ ଯଦି ହେବ। ମୋ ପାଖରେ ପଇସା ପତ୍ର ସାର୍ ନାହିଁ। ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ।
ମା, ଆପଣଙ୍କର କ'ଣ ହେଇଥିଲା, ଅପରେସନ ହେବାକୁ ପଡ଼ିଲା?
କହିଲେ ତମର ଗାଇନିଂ ପ୍ରୋବ୍ଲେମ୍ ଅଛି ଆଉ ତମ ପେଟରେ ହେଉଛି ଟ୍ୟୁମର୍ ହେଇଯାଇଛି, ତମେ ଅପରେସନ୍ ହେବ। କହିଲି ମୋତେ 15,000 ଟଙ୍କା ଲାଗିବ, ମୋ ପାଖରେ ତ ପଇସା ନାହିଁ। ମୁଁ ସେଇ ପ୍ରଭୁଙ୍କୁ ନିର୍ମାଲ୍ୟ ତୁଳସୀ ପାଏ ସବୁଦିନ ଗାଧେଇକି, ସେଇ ପ୍ରଭୁ ମୋତେ ଭଲ କରିଛନ୍ତି। ଆଜି 8 ବର୍ଷ ହେଲା ମୁଁ ବଞ୍ଚିଛି, ଆଉ ପେଟରେ କିଛି ନାହିଁ ମୋର। ସେଇ ପ୍ରଭୁ ଭରସା, ଆଉ କେହି ନାହିଁ। ସବୁବେଳେ ଡାକୁଛି, ପ୍ରଭୁ ତମ ଦର୍ଶନ ମୋତେ ଦଉଥାଅ, ଆଉ କିଛି ମୋ ଦରକାର ନାହିଁ।
8 ବର୍ଷ ତଳର ଅନୁଭୂତି ଆପଣ କହୁଛନ୍ତି, କୌଣସି ପ୍ରକାର ଆଉ ଅପରେସନ ହେଲେ
ନା, ଆଉ କିଛି ନାହିଁ। ଡକ୍ଟର କହିଲେ ଆଉ କିଛି ଅସୁବିଧା ନାହିଁ ତମର।
ଆପଣ କଣ ସେଇ ଦିନଠୁ ପ୍ରଭୁଙ୍କୁ ଡାକୁଛନ୍ତି? ବର୍ତ୍ତମାନ ପ୍ରଭୁଙ୍କୁ ଡାକିବା ବନ୍ଦ କରିନାହାନ୍ତି?
ନା।
ରୋଗ ଭଲ ହେଇଗଲା ପଛେ ପ୍ରଭୁଙ୍କୁ ଡାକୁଛନ୍ତି।
ମୋତେ ଦର୍ଶନ ଦଉଥାନ୍ତୁ, କିନ୍ତୁ ତାଙ୍କ ପାଖକୁ ମୋତେ ଆଣୁଥାନ୍ତୁ, ଏଇଆ ହେଲା ମୋର ଅନୁଭୂତି।
ହଉ ମା, ଏଡ଼େ ବଡ଼ ରୋଗରୁ ଆପଣ ବଞ୍ଚେଇଛନ୍ତି ମହାପ୍ରଭୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁମାନଙ୍କର ଅନୁଭୂତି ଥାଏ, ଆମେ ସେଇମାନଙ୍କୁ କାର୍ଯ୍ୟକ୍ରମକୁ ଡାକୁ, ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସୁଛନ୍ତି, ଅନୁଭୂତି କହିବେ। ଅନୁଭବର କାର୍ଯ୍ୟକ୍ରମ, କେବଳ ଅନୁଭୂତି। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ ଆପଣ? ହଉ, ଜୟ ଜଗନ୍ନାଥ। ସଜାଡ଼ି ହେଇଗଲେ? ଯାହା ଆଉ ଟିକେ ଘୁଞ୍ଚିକି ସାମ୍ନାକୁ ଅନାନ୍ତୁ। ନାଁ କହିଲେ?
ମୀନା ବିଶ୍ୱାଳ, ବାଦାମବାଡ଼ି ପାଲାମଣ୍ଡପରୁ ଆସିଛି।
କଟକ ପାଲା ମଣ୍ଡପ, ପୁଣି ଟାଉନ ଉପରେ ନାଇଁ?
ଆଜ୍ଞା।
ଆଜି କେମିତି କାର୍ତ୍ତିକ ପାଇଁ ନା ମହା
ନାଇଁ, ମୁଁ 4 ଦିନ ହେଲା ଆସିକି ରହିଲିଛି।
କାର୍ତ୍ତିକ ମାସରେ ଆସି ପୁରୀରେ ରୁହନ୍ତି?
ଆଜ୍ଞା। ଆର ବର୍ଷ ବି।
ଆଉ ସବୁ କିଏ ଆସିଛନ୍ତି?
ନାଇଁ, ମୁଁ ଏକା ଆସିଛି। ଘରେ ଅଛନ୍ତି ଆଉ ସମସ୍ତେ, ମୁଁ ଏକା ଆସିଛି।
ଏକା ଆପଣଙ୍କର ଇଚ୍ଛା କଲେ ଟିକେ କାର୍ତ୍ତିକରେ ପୁରୀ ଯିବା। ଆର ବର୍ଷ ଆସିଥିଲେ?
ଆଜ୍ଞା।
ହଉ, ଆପଣ ତାହେଲେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି। କିନ୍ତୁ ଅନୁଭୂତି କହିବା ପାଇଁ ଯେତେବେଳେ ଆସିଲେ, ପ୍ରଥମ ଆସିଛନ୍ତି, ଆଗରୁ ଅନୁଭୂତି କହିନାହାନ୍ତି। ଅନୁଭୂତି ଯୋଉ କହିବେ, କ'ଣ ଆଜି ଅନୁଭୂତି ଟିକେ ଆମ ଭକ୍ତଙ୍କ ପାଇଁ ରଖିଛନ୍ତି? ସେ ଅନୁଭୂତିରେ ସତ୍ୟତା ଅଛି ତ? ପୁରା ସତ୍ୟତା। ହଉ, କଣ?
ଆଜ୍ଞା, ଥରେ ମୋ ସ୍ୱାମୀ ଯାଉଥିଲେ, ପଡ଼ିଗଲେ କେମିତି। ତାଙ୍କ ଦେହ ମୁଣ୍ଡ ସବୁବେଳେ ଭଲ ରହେ, କେତେବେଳେ ହିଁ ଖରାପ ରୁହେନି। କ'ଣ ପାଇଁ ପଡ଼ିଯାଇଛନ୍ତି ସେ କଥା ବି ଆମକୁ ଲୁଚେଇଛନ୍ତି, କହିନାହାନ୍ତି। କିନ୍ତୁ ଯେତେବେଳେ ମୋତେ ତା ପରଦିନ ସକାଳେ ଜଣେ କହିଲେ ଯେ ଭାଇ ପଡ଼ି ଯାଇଥିଲେ, ତମେ ଜାଣିନ? ମୁଁ କହିଲି ନାଇଁ ତ। ନା ବୁଝିଲା ବେଳକୁ କ'ଣ ହେଇଛି ଦେଖିଲା ବେଳକୁ ମୁଁ ପଚାରିଲା ବେଳକୁ, ହଁ, ମୋ ମୁଣ୍ଡଟା କାହିଁ ବୁଲେଇଲା, ପଡ଼ିଗଲି। କିନ୍ତୁ ଦେଖିଲା ବେଳକୁ ମୁଁ କହିଲି କିଛି ତ ଦେହ ମୁଣ୍ଡ ଖରାପ ହୁଏନି, କ'ଣ ହେଲା? ଭଗବାନଙ୍କୁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲି, ବୋଲେ ପ୍ରଭୁ ତାଙ୍କ ଦେହ ମୁଣ୍ଡ ଯେମିତି କିଛି ଖରାପ ନ ହଉ, ଭଲ ସବୁ ବାହାରୁ। କିନ୍ତୁ ବହୁତ ଇଏରେ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ବେଳକୁ ଖାଲି ବିପି ଟିକେ ବାହାରିଲା। ଜଗନ୍ନାଥଙ୍କ ଦୟାରୁ ପୁରା ଭଲ ସବୁ, ତାଙ୍କ ଦେହ ମୁଣ୍ଡ ଭଲ ଅଛି। ଖାଲି ସେଇ ବିପି ଟିକେ ବାହାରିଲା ବୋଲିକି ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କର ସବୁ ଭଲ ଚାଲିଛି। ଏଇ ହେଉଛି ମୋର ବଡ଼।
ନାଇଁ, ପ୍ରକୃତରେ ସତ୍ୟତା ରହିଛି। ସ୍ୱାମୀଙ୍କ ପାଇଁ ଯେତେବେଳେ ଆପଣ ଚିନ୍ତିତ ହେଇଛନ୍ତି, ନିଶ୍ଚିତ ସ୍ୱାଭାବିକ ସ୍ୱାମୀଙ୍କର ଯଦି ଦେହ ଖରାପ ହେଲା, ସ୍ତ୍ରୀମାନେ କେତେ କ'ଣ ଓଷା ବ୍ରତ ସବୁ କରିଦେବେ। ଆପଣ କ'ଣ କ'ଣ ଓଷା କରିଥିଲେ?
ସବୁ ଓଷା, କୌଣସି ଓଷା ଏମିତି ବାକି ନାହିଁ, ସବୁ ଏକାଦଶୀ, ଚତୁର୍ଦ୍ଦଶୀ, ସବୁ ଏମିତି ସବୁ ଓଷା ହିଁ ମୁଁ କରେ ଆଜ୍ଞା।
ସ୍ୱାମୀଙ୍କ ପାଇଁ। ବର୍ତ୍ତମାନ ସ୍ୱାମୀ ସୁସ୍ଥ ହେଲା ପରେ ବି ଆପଣ
ସୁସ୍ଥ ବି ଅଛନ୍ତି, ସେଇ ଖାଲି ବିପି ଟିକେ ହାଇ ଅଧିକା ରହିଲା, ସେଇ ମେଡ଼ିସିନଟା ଖାଉଛନ୍ତି, ନହେଲେ ସୁସ୍ଥ ଅଛନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆଜିକାଲି ମା ଡାଇବେଟିସ୍ ଆଉ ବିପି ସମସ୍ତଙ୍କ ଘରେ ଘରେ ଅଛି।
ନା ନା ପ୍ରଭୁ, ସେ ଜିନିଷ କିନ୍ତୁ ଆମକୁ ଡାଇବେଟିସ୍ ଅଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଗୋଟେ ଅନୁଭୂତି ନେଇକି ଆସିଲେ, ସ୍ୱାମୀଙ୍କ ପ୍ରତି ଯେଉଁ କହୁଥିଲେ ବିପଦ ଥିଲା ବୋଲି, ନିଶ୍ଚିତ ଭାବରେ ସେ ବିପଦରୁ ମହାପ୍ରଭୁ ଉଠେଇ ଦେଇଛନ୍ତି, ଉଦ୍ଧାର କରିଛନ୍ତି। ଇଏ ଗୋଟିଏ ଅନୁଭୂତି ନା ପ୍ରଭୁଙ୍କୁ ଆଉ ଥରେ ପାଇଛନ୍ତି?
ଆଉ ବହୁତ ଥର ପ୍ରଭୁଙ୍କୁ ପାଇଛି ନା। ଆଉ ଗୋଟେ ସେମିତି ମୋ ପୁଅ 5 ବର୍ଷର ହେଇଥିଲା, ଆମେ ସବୁ ଶୋଇଛୁ, ସିଏ ଯାଇକି ଛାତ ଉପରୁ ତଳକୁ ପଡ଼ିଗଲା ଯାଇଛି, କିନ୍ତୁ ଆମେ ଜାଣିନୁ। ସିଏ କିନ୍ତୁ ଡାକୁଛି ମାମା ମାମା ଡାକୁଛି, କିନ୍ତୁ ଆମେ ଭାବି ପାରୁନୁ ଯେ ସେ କୋଉଠୁ ଡାକୁଛି ବୋଲିକି। ଏମିତି ଆମ ଶାଶୁ ଥିଲେ, ଶାଶୁ ଯାଇ ବାରିପଟ ପଛପଟେ ଦେଖିଲା ବେଳୁ ମୋ ପୁଅ ସେଠି କାନ୍ଦିକି ମାମା ମାମା ଡାକୁଛି। ଦେଖିଲା ବେଳୁ ତାର ବି କିଛି ହେଇନଥିଲା। ସେଦିନ ବି ତା ବାପା ବି ଆସିଥିଲେ ପୁରୀ, ତା ବାପା ବି ସେଦିନ ଆସିଥିଲେ ପୁରୀ। ଆମେ ପୁରା ଡରି ଯାଇଥିଲୁ କ'ଣ ହେଇଛି। ଖାଲି ଟିକେ ଆଣ୍ଠୁଟା ଖଣ୍ଡିଆ ହେଇଥିଲା, ସେଇ ଗୋଟିଏ ଟିକେ ଜଖମ ହେଇଛି, ନହେଲେ ମୋ ପୁଅ ବି ସୁସ୍ଥ ଅଛି। ଭଗବାନ ତାକୁ ଏମିତି ଭଲ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଭଗବାନଙ୍କ ପାଖରେ ସବୁବେଳେ।
ଭଗବାନଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବିପଦ ଆସୁଛି, ଆପଣ ବଞ୍ଚି ଯାଉଛନ୍ତି, ଉଦ୍ଧାର ପାଉଛନ୍ତି। କିନ୍ତୁ ଗଳାରେ ଗୋଟେ ଜପମାଳା ଆପଣ ଧରିଛନ୍ତି, ମୁଣ୍ଡରେ ତିଲକ ମାରିଛନ୍ତି, କ'ଣ ଆପଣ ପୁରା ସମର୍ପିତ ଦୀକ୍ଷିତ ହେଇଯାଇଛନ୍ତି?
ଆଜ୍ଞା, ମୁଁ ଆଜ୍ଞା, ପ୍ରଭୁ ଅଚ୍ୟୁତଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ପୁରା ଆମେ ରହିଛୁ।
ଆପଣ ଏକା ନା ପରିବାର ଲୋକ ରହିଛନ୍ତି?
ନାଇଁ, ମୁଁ ରହିଛି, ହାଉଲେ ହାଉଲେ ଚାଲିଛି, ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି ସେମାନେ। ମନରେ ପୁଣି ତ ଭାବନା ଆସିବା ତାଙ୍କର ଦରକାର ନା। କେହି ଏକାଦଶୀ କରୁନଥିଲେ, ଅବିକା ସମସ୍ତେ ଆମ ଫ୍ୟାମିଲିରେ, ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ, ମୋ ଦିଅର, ମୋ ଯା, ସମସ୍ତେ ଏକାଦଶୀ ଆମେ ହିଁ କରୁଛୁ।
ଏକାଦଶୀ ଆପଣ ଆଗ ଆରମ୍ଭ କଲେ, ଏଇଲେ ପରିବାର ସମସ୍ତେ ଏକାଦଶୀ କରୁଛନ୍ତି।
ଆଜ୍ଞା।
ଆପଣ ନିଜେ କୁହନ୍ତୁ, ଏକାଦଶୀ କରିବା ପାଇଁ ଆପଣଙ୍କର ଏମିତି ହଠାତ୍ କାହିଁ ଦୃଢ଼ ପଦକ୍ଷେପ ବା ମନୋବଳ ହେଲା?
ତଥାପି ମୁଁ 10 ବର୍ଷ ହେଲାଣି କଲିଣି ଏକାଦଶୀ। ତାପରେ ମୁଁ ଏକଲା କରୁଥିଲି, ତାପରେ ମୋ ସ୍ୱାମୀର ମୋର କରୁଥିଲୁ, ତାପରେ ଆମ ଶାଶୁ କଲେ, ଶାଶୁ କଲା ପରେ ମୋ ଝିଅ କଲେ, ତାପରେ ଆମ ଯା, ଦେଢ଼ ଯା ଆଉ ଦିଅର ବି କରିବାକୁ ଚେଷ୍ଟା କଲେ, କହିଲେ ଏଇ ବର୍ଷେ ହେଲାଣି ସିଏ ବି କରୁଛନ୍ତି।
ପ୍ରକୃତରେ ଏକାଦଶୀ ବ୍ରତ, ପ୍ରତ୍ୟେକ ବ୍ରତ ଓଷା ବ୍ରତରେ ଭଗବାନଙ୍କର
ଆଜ୍ଞା, ଆମେ ଜଗନ୍ନାଥଙ୍କ ପାଖରେ ପୁରା ସମର୍ପଣ
ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କରି ପାଖରେ ଆମେ ସମର୍ପିତ ହେଇଗଲେ ଆମର ସମସ୍ତ ସମସ୍ୟା ସମାଧାନ।
ରହିଛି। ଆଜ୍ଞା, ତାଙ୍କ ବିନା ଆମର ସକାଳ ହେଲେ ଜଗନ୍ନାଥ ଚ୍ୟାନେଲ ଲାଗିବ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖୁଥିବୁ ଜଗନ୍ନାଥ, ତା ବିନା ଆଉ କିଛି ଆମେ ଆଉ ଦେଖୁନୁ, ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଥିଲୁ।
ହଉ, ପ୍ରଭୁଙ୍କ ପାଇଁ ଆପଣ ଯେତେବେଳେ ଏତେ କଥା ବିଶ୍ୱାସର କଥା କହିଲେଣି ଅନ୍ୟ ଭକ୍ତଙ୍କ ପାଇଁ, ନିଶ୍ଚିତ ଭାବରେ ସେ ଅନୁଭୂତି କାର୍ଯ୍ୟକ୍ରମ ଆମର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ଆସିଥିଲେ, ସେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ପତିତପାବନଙ୍କର ଭୋଗ ପ୍ରସ୍ତୁତି, ଭୋଗ ଆଳତୀ ଆମେ ଦର୍ଶନ କରିବା, ସେ ସୁଯୋଗ ମଧ୍ୟ ଆଜି ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।